ଗାଁ ଦାଣ୍ଡରେ ଜମି ରହୁଛି ପାଣି, ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଦେଶ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏବେ ବି ଗାଁର ଲୋକମାନେ ଘରୁ ବାହାରିବା, ରାସ୍ତାକୁ ଆସିବାକୁ ଡରୁଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତର 5 ନମ୍ବର ୱାର୍ଡ ଗୋପାଳ ସାହି ରାସ୍ତାରେ ଜମିଛି ଆଣ୍ଠୁଏ ପାଣି। ଲଗାଣ ବର୍ଷା ଯୋଗୁଁ ଗାଁ ରାସ୍ତାରେ ପାଣି ଜମି ରହି ମଶା ମାଛିଙ୍କ ସଂଖ୍ୟା ବଢ଼ିବା ସହିତ ଆବର୍ଜନା ପାଣିରେ ଯାତାୟାତ କରୁଥିବା ସ୍କୁଲ, କଲେଜ ଓ ଗ୍ରାମବାସୀଙ୍କ ଗୋଡ଼ରେ ଚର୍ମ ରୋଗ ହେଉଛି। ପାଣି ଜମି ରହିବା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିବା ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରାସ୍ତାରେ ଜମି ରହୁଥିବା ପାଣିକୁ ନିଷ୍କାସନ କରିବା ପାଇଁ ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ରାଜ୍ୟ ସରକାର ଗାଁର ବିକାଶ ହେଲେ ଜିଲ୍ଲାର ବିକାଶ ହେବ, ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି ସାହିର ରାସ୍ତାର ଅବସ୍ଥା ଦେଖିଲେ କେତେ ବିକାଶ ହେଉଛି ଏଥିରୁ ସ୍ପଷ୍ଟ ଜଣାପଡୁଛି। ଦୀପତଳ ଅନ୍ଧାର ଭଳି ହାଜିପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ରହିଥିବା ଏହି 5 ନମ୍ବର ୱାର୍ଡ ଗୋପାଳ ସାହି ରାସ୍ତା ସାହିର 60 ପରିବାର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେ ରହୁଥିବା ଏବଂ ଏହି ରାସ୍ତାଟି ଧ୍ୟାନକୁଦ ପୀଠକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଧ୍ୟାନକୁଦ ପୀଠକୁ ବହୁ ଯାତ୍ରୀ ଯାତାୟାତ କରିଥାନ୍ତି। ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଜାଣିପାରୁନାହାନ୍ତି। ରାସ୍ତା ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ରାସ୍ତାରେ ପାଣି ଜମି ରହି ପୋତି ହୋଇ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଜମି ରହିଥିବା ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ହେଲେ ଡ୍ରେନ୍ର ଆବଶ୍ୟକତା ରହିଛି। ପ୍ରଶାସନ, ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିବା ସହିତ ଯଦି ପ୍ରଶାସନ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନ କରନ୍ତି, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏ ହେଉଛି ବିରିଡ଼ି ବ୍ଲକର 21ଟା ପଞ୍ଚାୟତ ଭିତରୁ ହାଜିପୁର ଗୋଟାଏ ପଞ୍ଚାୟତ। ପାଖରେ ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସ ଠାରୁ ଧ୍ୟାନକୁଦୁକୁ ରୋଡ଼ ଏବଂ ଏ ଗାଁରେ ହାରାହାରି 60 ଗୋପାଳ ଘର ବସବାସ କରୁଛନ୍ତି। ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଯେଉଁ ସରକାର ଆଉଛି, ସବୁ ସରକାର ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏଠି ପରିବର୍ତ୍ତନ କରିବୁ, କିନ୍ତୁ ଆଣ୍ଠିଏ କାଦୁଅ, ଆଣ୍ଠିଏ ପାଣି। ବର୍ଷା ଦିନ ହେଲେ ଛୁଆ ପିଲା ପୋକ ଜୋକ ମଶା ମାଛିରେ ପୁରା ବୁଡ଼ୁଛନ୍ତି। ବୁଢ଼ା ବୁଢ଼ୀ କେହି କୁଆଡ଼େ ଯିବା ଆସିବା ପାଇଁ ବାଟ ନାହିଁ, କିଛି ନାହିଁ। ମୁଖ୍ୟ ରାସ୍ତା ହେଉଛି ଧ୍ୟାନକୁଦୁ ଯିବା ପାଇଁ। ଏପଟେ ଯେଉଁ ଲୋକ ଆଉଛନ୍ତି, ଆଣ୍ଠିଏ କାଦୁଅ ଭିତରେ ଫେରିକି ଯାଉଛନ୍ତି। ସେମାନେ ଧ୍ୟାନକୁଦୁ ମଧ୍ୟ ଗୋଟେ ଜଗନ୍ନାଥ ପୀଠ, ସେଠିକି ଯାଇପାରୁନାହାନ୍ତି। ଆମେ ସରପଞ୍ଚ, PS member, ଜିଲ୍ଲା ପରିଷଦ, MLA, MP ସମସ୍ତଙ୍କୁ ଆଜିକି ଦୀର୍ଘ ନବୀନ ପଟ୍ଟନାୟକ ସରକାର ବେଳଠାରୁ ଅପିଲ କରୁଛୁ ଯେ ଆମ କଥା ଟିକେ ବୁଝନ୍ତୁ। ଗରିବ ଲୋକ ଏଠି ଚଳିବେ କେମିତି? ବୁଢ଼ା ବୁଢ଼ୀ ଚଳିବେ କେମିତି? ରୋଗାକ୍ରାନ୍ତ ହେଉଛନ୍ତି ପିଲାମାନେ, ସ୍କୁଲକୁ ଯାଇପାରୁନାହାନ୍ତି। ଏଭଳିଆ ସମସ୍ୟା ଭିତରେ ଏ ଗାଁରେ ଲୋକମାନେ ବସବାସ କରୁଛନ୍ତି। ଆଜ୍ଞା, ଦେଶ 47 ମସିହାରୁ ସ୍ୱାଧୀନ ହେଲାଣି, ଏଭଳିଆ ମାନେ ପରିସ୍ଥିତି କୌଣସି ଗାଁରେ ନାହିଁ ଆମ ଗାଁରେ ଯେଉଁ ପରିସ୍ଥିତି ଅଛି। ଆମେ ଏ ଅବସ୍ଥାରେ ଗାଁ ଭିତରେ ଅଛୁ। କେବଳ ଆମକୁ ପିଲାମାନଙ୍କୁ ଭଗବାନ ସାହା ଭରସା। କେବଳ ପଙ୍କ କାଦୁଅ ବ୍ୟତୀତ ଏ ଗାଁରେ ଆଉ କିଛି ନାହିଁ। ଡ୍ରେନେଜଟିଏ ତିଆରି ହେବା ପାଇଁ ଯେତେ ପ୍ରକାର ସରକାରୀ ସ୍ତରରେ ଆମେ ଅପିଲ କଲେ ମଧ୍ୟ ସମସ୍ତେ ହଁ, ସିଷ୍ଟମ ଏଠି କରି ପାଣି ନିଷ୍କାସନ କରାଯାଉ, ସରକାରୀ ସ୍ତରରୁ ଆସି ଏ ରାସ୍ତାକୁ ମାପ କରାଯାଉ ଏବଂ ଏଠୁ ଯେଉଁମାନେ ଅଧିକାର କରିଛନ୍ତି ତାଙ୍କୁ ଉଚ୍ଛେଦ କରିକି ସରକାର ତାଙ୍କ ଇଏ ତରଫରୁ ଆମକୁ ଭଲ ରାସ୍ତାଟିଏ ଦେଉ, ଯେଉଁମାନେ ଆମର ପିଲାମାନେ ସ୍କୁଲ ଫୁସ୍କୁଲ ଯିବାରେ, ବୁଢ଼ା ବୁଢ଼ୀ ଭଲ ମନ୍ଦ ଏସବୁ ଯାତାୟାତର ଅସୁବିଧା ହେଉଛି, ତାର ସମାଧାନ ହେଇପାରନ୍ତା।
ଜୟ ଜଗନ୍ନାଥ, ନମସ୍କାର। ଆମେ ଯେଉଁ ପରିସ୍ଥିତିରେ ଅଛୁ, ଏଭଳି ପରିସ୍ଥିତିରେ କୌଣସି ଲୋକ ରହିପାରିବେ ନାହିଁ। ଗାଈ ଗୋରୁ, ମଣିଷ, ଛୁଆ ପିଲା ସବୁ ଅସୁବିଧା ହେଉଛି। ଯେହେତୁ ଆମ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଯେହେତୁ ଆମେ ଦୋକାନ ବଜାର ବି ପିଲାମାନେ କରିପାରୁନାହାନ୍ତି, ବୋହୂ ଭୁଆସୁଣୀ ବି ଯାଇପାରୁନାହାନ୍ତି। ଯେଉଁ ସରକାର ଆସିବେ ଭୋଟ ପାଇଁକି ଏ ଘର ସେ ଘର ଗଳି କନ୍ଦି ଗଳିବେ, ଭୋଟ ନେଲା ବେଳକୁ ନେଇ ଚାଲିଯିବେ। ଆଉ ଭୋଟ ନେଇ ସାରିଲା ପରେ ସରପଞ୍ଚ, ୱାର୍ଡ଼ ମେମ୍ବର, PS member କେହି ଏ କଥା ଶୁଣୁନାହାନ୍ତି। ଯେହେତୁ ଆମେ କେହି କେଉଁ ପ୍ରକାର କ'ଣ ଯିବୁ, ଅସୁବିଧା ହେଉଛି, ସେପଟେ ଆପଣମାନେ ସୁବିଧା କରନ୍ତୁ।
କ'ଣ ସମସ୍ୟା ରହିଛି?
କ'ଣ ସମସ୍ୟା? ମଶା ମାଛି, ଗୋରୁ ଗାଈ ଅସୁବିଧା ହେଉଛି, ଆମେ ଯାଇପାରୁନୁ। ରୋଗ ବୈରାଗ ହେଉଛି, ପାଣି କାଦୁଅ, ଆଣ୍ଠିଏ ପାଣି, ପିଲା ଛୁଆ ଯାଇପାରୁନାହାନ୍ତି। ଆମେ ପରିସ୍ଥିତିରେ ବହୁତ ଅସୁବିଧାରେ ଅଛୁ ସାର୍। ଆମେ କ'ଣ କରିପାରିବୁ ଆଉ? କୌଣସି ଲୋକ ୱାର୍ଡ଼ ମେମ୍ବର ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, PS member ଶୁଣୁନାହାନ୍ତି, ଆଉ କେହି ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛୁ?
ଚାହୁଁଛୁ ଆମେ ଯେଉଁ ପ୍ରକାର ଆମକୁ ଗୋଟେ ସୁବିଧା ହେବ, ସେ ପ୍ରକାର ଆପଣମାନେ କିଛି ସାହାଯ୍ୟ କରିକି ସରକାର ତରଫରୁ ଆମ ସହଯୋଗ କରି ଆମ ଛୁଆ ପିଲାଙ୍କ ପାଇଁ କିଛି ସୁବିଧା କରନ୍ତୁ, ରାସ୍ତା ଦିଅନ୍ତୁ, ଆମେ ରାସ୍ତାରେ କେମିତି ପିଲା ଛୁଆ ଯାଇପାରିବେ।
ନାଁଟା ମୋର ମହେନ୍ଦ୍ର ଦାସ। ହାଜିପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼, ପଞ୍ଚାୟତ ଠାରୁ ମାତ୍ର 100 ମିଟର ଦୂର। ଦେଶ 80ତମ ସ୍ୱାଧୀନତା ପାଳୁଥିବା ବେଳେ ଆମ ଗାଁ ଏପରି ପରିସ୍ଥିତି, କାଦୁଅ ପାଣି ଦେଇ ଗତି କରୁଛି ଯେ ଆମ ସ୍କୁଲ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ। ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ପଦାକୁ ବାହାରି ପାରୁନାହାନ୍ତି। ମେଞ୍ଚା ମେଞ୍ଚା କାଦୁଅ, ଆଣ୍ଠୁଏ ଆଣ୍ଠୁଏ ପାଣି।
ଆମେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ଦ୍ୱାରା ଆମର କୌଣସି ସୁଫଳ ହେଉନାହିଁ। ତେଣୁ ଆମେ ଆପଣମାନଙ୍କ ଦ୍ୱାରା ନିବେଦନ କରୁଛୁ ଯେ ଆମ ରାସ୍ତା, ଗାଁ ଗ୍ରାମ ରାସ୍ତାର ଜଳ ନିଷ୍କାସନ ଏବଂ ସଫା ସୁତୁରା ରହି ଠିକ୍ ଭାବରେ ପରିଚାଳନା ହେଲେ ଆମେ ଉପକୃତ ହେବୁ ଏବଂ ସରକାର ଆ ଉପରେ ଦୂରଦୃଷ୍ଟି ଦେବା ପାଇଁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ତ ଏଇ ଯେଉଁ ପାଣି ଜମି ରହିଛି, ଆପଣ ଯାତାୟାତ କରୁଛନ୍ତି, ପିଲା ଛୁଆ ଯାଉଛନ୍ତି, ଆ ଦ୍ୱାରା କ'ଣ କ୍ଷତି ହେଉଛି? କ'ଣ
କ୍ଷତି ହେଉଛି? କ'ଣ, ପିଲାମାନଙ୍କର ଗୋଡ଼ ଘା ହେଇଯାଉଛି, ପିଲାମାନେ କୁଣ୍ଡେଇ ହେଉଛନ୍ତି କିଛି ରାସ୍ତା। ତେଣୁ ବିଭିନ୍ନ ଗାଡ଼ି, ବିଭିନ୍ନ ତୀର୍ଥସ୍ଥାନ ପାଇଁ ଯେକୌଣସି ଲୋକ ଆସୁଛନ୍ତି, ସମସ୍ତେ ଅଧା ବାଟରୁ ଫେରିକି ଯାଉଛନ୍ତି। ସମ୍ପୂର୍ଣ୍ଣ ରାସ୍ତା କାମ ସରିନାହିଁ। ତେଣୁ ଏହି ଅସୁବିଧା ଦେଇକି ସମସ୍ତ ଗ୍ରାମବାସୀ ଆମେ ଗତି କରୁଛୁ।
ପ୍ରଶାସନିକ ସ୍ତରରେ ବହୁତ ଥର କୁହାଯାଇଛି, କିନ୍ତୁ ତା'ର ସରଳ ସମାଧାନ ଏଇଥିପାଇଁ ହେଇପାରୁନାହିଁ। ପ୍ରଥମ କଥା ହେଉଛି, ଯେଉଁଗୁଡ଼ାକ ପାଣି ଡ୍ରେନେଜ୍ ସିଷ୍ଟମଟା ଥିଲା, ସେଠି ସବୁ ତହସିଲଦାରଙ୍କର କି ଆର୍ଆଇଙ୍କର ଗୋଚର ନ ଜଣେଇକରି ସେଠି ସବୁ ଯେଉଁ ଢିଅବାଡ଼ି କରିକିରି ଘର ଦ୍ୱାର କରିଦେଲେ ମୁଖ୍ୟ, ସେଗୁଡ଼ାକ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆଗରୁ ଯେଉଁ ପ୍ଲାନ୍ ଥିଲା ଘରର, ଆସ୍ତେ ଆସ୍ତେ ଯେଉଁମାନେ ଘର କରୁଛନ୍ତି, କ୍ରମଶଃ ମୂଳଦୁଆ ଉଚ୍ଚା ହେଇଗଲା ପରେ ଆଉ ପାଣିର ଡ୍ରେନେଜ୍ ଯିବା ପାଇଁ କୌଣସି ବାଟ ଆଉ ନାହିଁ। ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ କହିଲା ବେଳକୁ ସେମାନେ ସବୁ ଆଡ଼େଇ ଦେଇ ପଳାଉଛନ୍ତି। ଆକୁ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିବାକୁ ପଡ଼ିଥାନ୍ତା। ପ୍ଲାନ୍ଟାକୁ ପୁଣି ଏ ପଞ୍ଚାୟତର ନେଟିଭ୍ ପ୍ଲେସ୍ ଏଇଟା, ପଞ୍ଚାୟତ ଏଇ ଜାଗାରେ ହିଁ ଆମର ସ୍ଥାପନ କରାଯାଇଛି। ପ୍ରତ୍ୟେକ ଯେଉଁ ସରପଞ୍ଚମାନେ ଆସୁଛନ୍ତି, ଆଗ ପ୍ରାୟୋରିଟି ଦେବା କଥା ଏଇ ଜାଗାଟାକୁ। କେହି ଆ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତେଣୁ ଆଜି ସେ ସୁଯୋଗ ଆସିଛି। ମୁଁ ଭାବୁଛି ଗ୍ରାମବାସୀମାନେ ଜାଗ୍ରତ ହେଇଗଲେଣି। ଆଉ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି ଏ ଗାଁ ପୁନରୁଦ୍ଧାର କରା ନଯାଏ। ଏମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବେ। ତେଣୁ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଏମାନେ ଘରେ କାଲି ସକାଳେ ମେଡ଼ିକାଲ ଯିବା ପାଇଁ, ନିଷ୍କାସନ ହେବା ପାଇଁ ଯେଉଁ ବାଟ ଗୁଡ଼ାକ ବନ୍ଦ ହେଇଛି, ତାକୁ ଦୟାକରି ଦୃଷ୍ଟି ଆକର୍ଷଣ କରି ସେ ପାଣି ନିଷ୍କାସନର ବ୍ୟବସ୍ଥା ତୁରନ୍ତ କରନ୍ତୁ। ତାପରେ ଏଇ ରାସ୍ତାଘାଟ କେମିତି ଉଚ୍ଚା କରାଯାଇକରି ପାଣି ଡ୍ରେନେଜ୍ ହେବ, ଏଥିପାଇଁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଏତିକି କହୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।